ଶପଥ ନେଲେ ଭାରତର ନୂଆ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁପ୍ରିମକୋର୍ଟରେ 53ତମ ସିଜେଆଇ ଭାବରେ ନେଲେ ଦାୟିତ୍ୱ। ସ୍ୱତନ୍ତ୍ର ସମାରୋହରେ ଯୋଗ ଦେଇଥିଲେ ଛଅଟି ଦେଶର ପ୍ରଧାନ ବିଚାରପତି। ଭାରତୀୟ ନୌସେନାକୁ ଆଉ ଏକ ବଳ। କମିଶନିଂ ହେଲା ଆଣ୍ଟି ସବମେରିନ୍ ମାହେର। ମୁମ୍ବାଇ ନାଭାଲ ଡକୟାର୍ଡରେ ହେଲା ଜଳାବତରଣ। ଆଧୁନିକ ସ୍ପେନ୍ସର, ଉନ୍ନତ ଯୋଗାଯୋଗ ପ୍ରଣାଳୀ ଏବଂ କମ୍ ଶବ୍ଦ ବିଶିଷ୍ଟ ସିଗ୍ନେଚର ପ୍ରଯୁକ୍ତି ବିଦ୍ୟାରେ ସଂଲଗ୍ନ। ସଜେଇ ହେଉଛି ଅଯୋଧ୍ୟା, ଝଲସୁଛି ରାମନଗରୀ। ଆସନ୍ତାକାଲି ପିଏମ୍ ମୋଦିଙ୍କ ଦ୍ୱାରା ଭବ୍ୟ ରାମ ମନ୍ଦିର ଶିଖରରେ ସ୍ଥାପନ ହେବ ଧର୍ମଧ୍ୱଜା। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଲାଗିଲାଣି ଶ୍ରଦ୍ଧାଳୁଙ୍କ ସହ ସାଧୁସନ୍ଥଙ୍କ ଭିଡ଼। ଅଯୋଧ୍ୟାରେ ଓଟିଭିଟି। ବଙ୍ଗୋପସାଗରରେ ଆସୁଛି ବାତ୍ୟା। ଆଜି ଅବପାତ, 48 ଘଣ୍ଟାରେ ହେବ ଅଧିକ ଘନୀଭୂତ। ତାମିଲନାଡୁ କିମ୍ବା ଦକ୍ଷିଣ ଆନ୍ଧ୍ର ଉପକୂଳକୁ କରିପାରେ ହିଟ୍। ସମ୍ଭାବ୍ୟ ସାଇକ୍ଲୋନ୍ ପ୍ରଭାବରେ ଭିଜିପାରେ ଓଡ଼ିଶା। ଦିନକ ପରେ ଆସିବ ସ୍ପଷ୍ଟ ଚିତ୍ର। ବାଲେଶ୍ୱର ଖନ୍ତାପଡ଼ା ଥାନା ଷ୍ଟେସନ ରୋଡରେ ଲୁଟ୍। ମଦ ଦୋକାନ ମ୍ୟାନେଜରଙ୍କୁ ମରଣାନ୍ତକ ଆକ୍ରମଣ କରି 1,30,000 ଟଙ୍କା ସହିତ ସୁନା ଚେନ୍ ଓ ମୋବାଇଲ ଲୁଟି ନେଇଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ମ୍ୟାନେଜର ମେଡିକାଲରେ ଭର୍ତ୍ତି, ପୋଲିସର ତଦନ୍ତ ଜାରି। ବାଳିକା ହଷ୍ଟେଲରୁ ନିଖୋଜ ତିନି ଛାତ୍ରୀ ଉଦ୍ଧାର। ସମ୍ବଲପୁର ଗୋବିନ୍ଦପୁର ଥାନା ଅଞ୍ଚଳର ଏକ ସ୍କୁଲର ବାଳିକା ହଷ୍ଟେଲରୁ ଥିଲେ ନିଖୋଜ। କୁଚିଣ୍ଡାରୁ ଉଦ୍ଧାର ହୋଇଥିବା ଗୋବିନ୍ଦପୁର ଥାନା ଅଧିକାରୀଙ୍କ ସୂଚନା। ନିଖୋଜ ଥିଲେ ଦୁଇ ଜଣ ନବମ ଶ୍ରେଣୀ ଏବଂ ଜଣେ ଦଶମ ଶ୍ରେଣୀ ଛାତ୍ରୀ। ଗୁଆହାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ। ପ୍ରଥମ ଇନିଂସରେ ଭ୍ରମଣକାରୀ ଦଳର 489 ରନ୍ର ପିଛା କରୁଛି ଟିମ୍ ଇଣ୍ଡିଆ। 100 ରନ୍ ଭିତରେ ତିନୋଟି ୱିକେଟ୍ ହରାଇ ସଙ୍କଟରେ ଟିମ୍ ଇଣ୍ଡିଆ।